ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ତ ଆଜି ଆପଣମାନଙ୍କୁ ମୁଁ କହିବି ରାତିରେ କ'ଣ ପାଇଁ ଆମେ ପିଆଜ ଗ୍ୟାସ୍ ଉପରେ ରଖିବା। ତ ଚାଲନ୍ତୁ ଆଜିର ଟିପ୍ସ ଗୁଡ଼ିକ ଆରମ୍ଭ କରିଦେବା। ପ୍ରଥମ ଟିପ୍ସଟି ମୋର ହେଉଛି ଏଇଭଳି ପ୍ୟାକେଟ୍କୁ ନେଇକି। ଯେକୌଣସି ଆପଣଙ୍କର ପ୍ୟାକେଟ୍ ମନେକର ଅଧା କିଛି ଜିନିଷ ଆପଣମାନେ କାଢ଼ୁଛନ୍ତି, ତାପରେ ଆପଣମାନେ ଚାହୁଁଛନ୍ତି ତାକୁ ସିଲ୍ କରିବା ପାଇଁ। ତ ସିଲ୍ କରିବା ପାଇଁ ଆପଣମାନେ କ'ଣ କରନ୍ତି, ବେଳେବେଳେ ଛୁରୀକୁ ଲଗେଇକି ନିଆଁ ଦେଖେଇକି କରନ୍ତି, କିମ୍ବା ନହେଲେ ଆପଣମାନେ ତାକୁ ରବର ବାନ୍ଧିକି ରଖିଦିଅନ୍ତି। ଏଇଟା ଗୋଟେ ଟ୍ରିକ୍ଟେ, ଆପଣମାନଙ୍କୁ ବହୁତ ହି ସୁବିଧା ହେବ। ଆପଣମାନେ ଏମିତି କ'ଣ କରିବେ ନା, ପେପର୍ ଗୋଟେ ଲଗେଇଦେବେ, ଯେକୌଣସି ପେପର୍ ଆପଣ ଲଗେଇଦେବେ ଆଉ ଆଇରନ୍ ଆଣିକି ତା ଉପରେ ପ୍ରେସ୍ କରିଦେବେ। ଯେହେତୁ ଡାଇରେକ୍ଟ ଆଇରନ୍ ଦେଲେ ସେଇଟା ଜରିଟି ମେଲ୍ଟ ହେଇଯିବ, ସେଥିପାଇଁ ଆପଣମାନେ ପେପର୍ ଉପରେ ଏଇଭଳି ଭାବେ କରିବେ। ତ ଆପଣମାନେ ଯେତେବେଳେ ଯେକୌଣସି ପେପର୍ ଉପରେ ଆପଣମାନେ କରିବେ, ଆପଣମାନେ ଦେଖିବେ ଆପଣମାନଙ୍କର ସୁନ୍ଦର ସେ ଆପଣମାନଙ୍କର ପ୍ୟାକେଟ୍ଟି ସିଲ୍ ହେଇଯାଇଛି। ଆପଣମାନେ ଚାହିଁଲେ ଆଇରନ୍ଟି ହିଟ୍ କରିକି ଲଗେଇକି ଆପଣମାନେ କରିପାରନ୍ତି, କିମ୍ବା ଗରମ କରିଦେଇକି ତାପରେ କରନ୍ତି। ଯେଉଁଭଳି ହେବ ସେଇଭଳି ଭାବେ ଆପଣମାନେ କରିପାରନ୍ତି। ତ ଦେଖନ୍ତୁ ମୋର ବର୍ତ୍ତମାନ କେମିତି ସିଲ୍ ହେଇଯାଇଛି। ମୁଁ ଏ ପ୍ୟାକେଟ୍ଟି କାଟିଥିଲି ଆପଣମାନଙ୍କ ସାମ୍ନାରେ, ଆଉ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ତା ଭିତରୁ ଦେଖନ୍ତୁ ଗୋଟେ ବି ଜିନିଷ ତା ଭିତରୁ ପଡ଼ୁନି। ତ ମୁଁ ଏଠି ଆପଣମାନଙ୍କୁ ସୋରିଷ ପ୍ୟାକେଟ୍ ଦେଖେଇଛି। ଆପଣମାନେ ଆପଣମାନଙ୍କ ଯେକୌଣସି ପ୍ୟାକେଟ୍ କରିବାକୁ ଚାହିଁବେ, ଆପଣମାନେ ଚାହିଁଲେ ସରୁ କରିପାରନ୍ତି। ମୁଁ ଏଠି ଟିକେ ମୋଟା କରିଦେଇଛି, କାହିଁକିନା ଯେହେତୁ ତା ଭିତରେ ଅଳ୍ପ ଜିନିଷ ଅଛି ସେଥିପାଇଁ ମୁଁ ଟିକେ ମୋଟା ସିଲ୍ କରିଦେଇଛି। ଚାହିଁଲେ ବି ସରୁ ସିଲ୍ଟେ ହେଇପାରିବ। ଏଇଟା ଭଲ ଲାଗିଲା ନା ଟିପ୍ସଟା? ସୁନ୍ଦର ଟିପ୍ସଟେ, ଯେଉଁଟାକି ଆମର ବହୁତ ସହଜରେ ଆପଣମାନେ ଆପଣଙ୍କ ଘରେ ୟୁଜ୍ କରିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ମୋର ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ହେଉଛି, ଯେତେବେଳେ କି ଆମେମାନେ ଅଟା ଚଲେଇଥାଉ, ଅଟା ଯେତେବେଳେ ମାନେ ଏମିତି ଭାବେ ଚଲାରେ ଥାଳି ଉପରେ ହେଉ କିମ୍ବା କୌଣସି ଜାଗା ଉପରେ ଚଲେଇଥାଉ, ତ ଏଇଭଳି ଭାବେ ଆମ ହାତ ମାରି ମାରିକି ଚଲେଇବାକୁ ପଡ଼ିଥାଏ, ଯେଉଁଟାକି ଆପଣମାନଙ୍କର ହାତଟି ଅଟା ବଲ ବଲ ହେଇଯାଇଥାଏ। ତ ଏଇଟା ଟିକେ ଭଲ ଲାଗିନଥାଏ, ବେଳେବେଳେ ଟିକେ ଅସୁବିଧା ହେଇଥାଏ। ତ ତା ପାଇଁ ଆପଣମାନେ କ'ଣ କରିବେ, ଏଇଭଳି ଭାବେ ଗୋଟେ ଚାମଚଟେ ତା ଭିତରେ ପକାଇଦେବେ ଆଉ ତାପରେ ଅଟାଟିକୁ ଚଲେଇବେ। ଯାହାଫଳରେ କ'ଣ ହେବ ନା, ଆପଣଙ୍କର ଯେହେତୁ ସେଠି ଗୋଟେ ଓଜନିଆ ଜିନିଷଟେ ସେଠି ହେଉଥିବ, ହଲୁଥିବ, ତ ସେଟା କ'ଣ ହେଲା, ଅଟାଟି ଆପଣମାନଙ୍କର ଆରାମସେ ଚଲେଇ ହେଇଯିବ। ଆପଣଙ୍କୁ ହାତ ଟୋଟାଲି ସେଥିରେ ଲଗେଇବାକୁ ପଡ଼ିବ ନାହିଁ। ଦେଖନ୍ତୁ ଆପଣ, ମୁଁ ଏଠି ହାତ ଲଗାଉନି, ଆପଣମାନଙ୍କ ସାମ୍ନାରେ ଦେଖାଉଛି ମୋର ଚଲାଟି କେମିତି ଅଟାଟି ଆରାମସେ ମୋର ହେଇଯାଉଛି। ଆପଣମାନେ ଦେଖୁଥିବେ, ମୁଁ ଟୋଟାଲି ଭିଡ଼ିଓଟିକୁ ସ୍କିପ୍ କରିନି, ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ଚାମଚ ସାହାଯ୍ୟରେ ଆପଣ ଏଇଭଳି ଭାବେ କରିପାରିବେ ଆଉ ଆପଣଙ୍କ ହାତଟି ଜମା ବି ଅସନା ହେବ ନାହିଁ। ତ ଏଇ ଅଟା ଉପରେ ଆଉ ଗୋଟେ ଟିପ୍ସଟା ଦେଖାଉଛି। ଏଇଟା ତ ଗଲା ଚାମଚ ପକାଇକି ଆପଣମାନେ କେମିତି ହାତକୁ ଅସନା କରିବେନି। ଆଉ ଗୋଟେ ଟିପ୍ସଟେ ହେଉଛି, ଆପଣମାନେ ଦେଖନ୍ତୁ ଯେତେବେଳେ ମୁଁ ଅଟାଟିକୁ ଚଲେଇଲି, ତାପରେ ଦେଖନ୍ତୁ ତା କଡ଼ରେ କେତେ ସାରା ପଡ଼ିଯାଇଛି। ତ ଏହାର ଟ୍ରିକ୍ ହେଉଛି ଯେ କେମିତି ଆପଣମାନଙ୍କର ଯେତେବେଳେ ଚଲେଇବେ କେମିତି ଆପଣମାନଙ୍କର ତଳେ ପଡ଼ିବନି, ତାର ଗୋଟେ ସୁନ୍ଦର ଟ୍ରିକ୍ଟେ ଅଛି। ଆପଣମାନେ ଦେଖିଲେ ବହୁତ ହି ଖୁସି ଲାଗିବ ଜିନିଷଟି। ତ ଆପଣମାନେ କ'ଣ କରିବେ, ଯେକୌଣସି ଜାଗାରେ ଆପଣମାନଙ୍କର ଗିନା ହେଉ କିମ୍ବା ଏଇଭଳି ଭାବେ ଅଟା ଯେଉଁଥିରେ କାଢ଼ିବା ପାଇଁ ରଖିଛନ୍ତି, ସେଇଭଳି ଜିନିଷଟେ ଆପଣମାନେ ନେଇଯିବେ। ସେ ଚଲାଟିକୁ ଏମିତି ଲେଉଟେଇ ଦେବେ, ତାକୁ ଲେଉଟେଇକି ଆପଣମାନେ ୟାକୁ ଏଇଭଳି ଭାବେ ଘୂରେଇ ଚାଲିବେ। ଦେଖନ୍ତୁ ଆପଣମାନଙ୍କର ଅଟା ଟୋପେ ବି ତଳେ ପଡ଼ିବାର ଚାନ୍ସ ବି ନାହିଁ। ଏଇଭଳି ଭାବେ ଆପଣମାନେ କରିଚାଲିବେ, ଆପଣଙ୍କ ହାତ ତ ଏକରେ ଅସନା ହେବନି, ତାପରେ ବି ଆପଣମାନଙ୍କର ଅଟା ବି ନଷ୍ଟ ହେବନି। ଦେଖିପାରୁଥିବେ ମୋର କେତେ ସୁନ୍ଦର ଭାବେ ଅଟାଟି ଚଲା ହେଇଗଲା ଆଉ ଗୋଟେ ବି ଜିନିଷ ତଳେ ପଡ଼ିନି। ଆଶା କରୁଛି ଟିପ୍ସଟା ଭଲ ଲାଗିଥିବ। ନିହାତି ଭାବେ ଏଇଟାକୁ ଆପ୍ଲାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ଏହା ଭିତରେ ମୁଁ କହିଦେବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଦେଖିଲେ ମୋର କେତେ ସୁନ୍ଦର ଭାବେ ଅଟାଟି ଚଲା ହେଇଗଲା ଆଉ ଗୋଟେ ବି ଠୋପେ ବି ଗୁଣ୍ଡ ପଡ଼ିନି ଆମର ବାହାରେ। ତ ଆପଣମାନେ ଏଇଭଳି ଭାବେ ଯେତେବେଳେ ଅଟା ଚଲାଇବେ, ଏଇଭଳି ଭାବେ ଅଟା ଚଲେଇଲେ ଭଲ ହେବ। ତ ଚାଲନ୍ତୁ ବର୍ତ୍ତମାନ ଯିବା ମୋର ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ ଯେତେବେଳେ ଆପଣମାନଙ୍କର ଗୋଲ ଗୋଲ ଆପଣମାନେ ପିଆଜ କାଟିଥାନ୍ତି, ତ ଆପଣମାନେ ଚୋପା ଛଡ଼େଇକି କାଟିଥାନ୍ତି। ଆପଣମାନେ ଯଦି ଗୋଲ ଗୋଲ ସରୁ ସରୁ କାଟିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଇଭଳି ଭାବେ ଚୋପା ଲାଗିଥିବ ଆପଣମାନେ କାଟିବେ। ଆପଣମାନଙ୍କର ବହୁତ ସୁନ୍ଦର ଭାବେ ଗୋଲ ଗୋଲ ହେଇକି ପିଆଜ କଟିବ। ଚୋପା ଛଡ଼େଇ ଦେଲେ କ'ଣ ହେଇଥାଏ ନା, ଛୁରୀଟି ଖସି ଯାଇଥାଏ। ଚୋପା ଲାଗିଥିଲେ ଆରାମସେ ଆପଣଙ୍କର ପିଆଜଟି ଗୋଲ ଗୋଲ ହେଇ ସରୁ ସରୁ ହେଇ କଟିଯିବ। ଦେଖିପାରୁଥିବେ, ମୋର ଏ ଛୁରୀଟି ଯେହେତୁ ଟିକେ ଧାର ପଳେଇଛି, ସେଥିପାଇଁ କାଟିବାରେ ମୋତେ ଅସୁବିଧା ହେଉଛି। କିନ୍ତୁ ଯଦି ଆପଣଙ୍କର ଛୁରୀଟି ବହୁତ ଫାଇନ୍ ଥିବ, ତାହେଲେ ଆରାମସେ ଏମିତି କଟିଯିବ। ଆପଣଙ୍କର ଛୁରୀ ଟୋଟାଲି ବି ଖସିବନି ଯଦି ପିଆଜ ଲାଗିଥିବ। ଆମର ତ ବର୍ତ୍ତମାନ ପିଆଜ କଟା ହେଇଗଲା, କିନ୍ତୁ ଏଇଟା ମୁଁ ଯେଉଁଥିପାଇଁ କାଟିଛି, କେଉଁ କାମରେ ଲାଗିବ, ସେ କାମଟା ଚାଲନ୍ତୁ ଦେଖିବା ଏବେ। ତ ଆମର କେତେ, ଆପଣମାନେ ଏଇଭଳି ଭାବେ ଅଧା ପିଆଜ କାଟି ନେବେ, ଅଳ୍ପ କିଛି। ଆପଣମାନେ ଯେଉଁ ସାଇଜ୍ର ଯେ ଯେମିତି ଚାହିଁବେ କାଟିପାରିବେ। ଏମିତି ନୁହଁ ଯେ ଗୋଲ ଗୋଲ କାଟିବେ, ଆପଣମାନେ ଚାହିଁଲେ ଯେମିତି କାଟିପାରିବେ। ଆକୁ କ'ଣ କରିବେ ନା, ଆପଣମାନେ ଯେତେବେଳେ ରାତିରେ ଯାଉଛନ୍ତି ଶୋଇବା ପାଇଁ, ଲାଇଟ୍ ଅଫ୍ କରିଦେଇକି, ସେତେବେଳେ କ'ଣ କରିବେ ନା, ଗ୍ୟାସ୍ ଉପରେ ଏଇଭଳି ଭାବେ ଚାରିକଡ଼େ ପକାଇଦେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ପକାଉଛି, ଆପଣମାନେ ଚାରିଆଡ଼େ କ'ଣ କରିବେ ନା, ଏଟାକୁ ପକାଇଦେବେ। ତ ଯାହାଫଳରେ କ'ଣ ହେବ ନା, ଜାଣିଥିବେ ଆପଣମାନେ, ପିଆଜ ଯେତେବେଳେ ଧୀରେ ଧୀରେ ରହିଯାଏ, ତା'ର ସ୍ମେଲ୍ ବହୁତ ହି ଖରାପ ହେଇଯାଏ, ଯେଉଁ ସ୍ମେଲ୍ଟା କି ଆମର ଘରେ ଥିବା ଝିଟିପିଟି ଆଉ ଅସରପା ଏମାନଙ୍କୁ ବହୁତ ହି ଖରାପ ଲାଗିଥାଏ। ତ ସେମାନେ ଆଉ ଟୋଟାଲି ଗ୍ୟାସ୍ ଉପରକୁ ଆସିବେ ନାହିଁ। ଜାଣିଥିବେ, ଯେତେବେଳେ ଗ୍ୟାସ୍ ଉପରକୁ ଆସିଥାନ୍ତି ରାତିରେ, ଆମକୁ ପୁଣି ସକାଳେ ଗ୍ୟାସ୍ ପୋଛିକି ରୋଷେଇ କରିବା ପାଇଁ ପଡ଼ିଥାଏ, କାହିଁକିନା ଗ୍ୟାସ୍ ସାରା ସେ ଚାଲିକି ଯାଇଥାନ୍ତି। ତ ଆମେ ଯଦି ସେଇ ଉପରେ ଆମେ ଯଦି ରୋଷେଇ ପୁଣି ଆଉ ଥରେ କରିଥାଉ ସକାଳୁ, ତାହେଲେ ଆମର ଦେହ ତ ନିହାତି ଭାବେ ଖରାପ ହେବ। ତେଣୁ ଏଇ ଟ୍ରିକ୍ଟା କରନ୍ତୁ, ଆପଣମାନଙ୍କର ଟୋଟାଲି ଗ୍ୟାସ୍ ଉପରକୁ କେବେ ବି ଅସରପା ହେରିକା ଆସିବାକୁ ସାହସ କରିବେନି। ଅସରପା ହଉ, ଝିଟିପିଟି ହଉ, ସେମିତି ତ ପିଆଜ ଉପରେ ସେମାନେ ଚଢ଼ି ଯାଇଥାନ୍ତି, କିନ୍ତୁ କଟା ପିଆଜ ଉପରେ ସେମାନେ ଚଢ଼ିବେନି। ଆଶା କରୁଛି ସେ ଟିପ୍ସଟା ଭଲ ଲାଗିଥିବ। ନେକ୍ସଟ ଟିପ୍ସ ହେଉଛି ମିରର ଉପରେ। ମୋ ମିରରଟି ଦେଖନ୍ତୁ କେତେ ଅସନା ହେଇଛି, ତାକୁ ଆମେ ଆଜି ସଫା କରିବା। ଆମ ଘରୋଇ ଜିନିଷ ଯେଉଁଟାକି ଆମେ ଫୋପାଡ଼ି ଦେଉ, ସେଇ ଜିନିଷରେ ଆମେ ଆଜି ମିରର ସଫା କରିବା। ଆପଣମାନେ ଦେଖିପାରୁଥିବେ ମୋ ମିରରଟି କେତେ ଅସନା ହେଇସାରିଛି। ତ ତାକୁ ମୁଁ ଆପଣମାନଙ୍କୁ ଦେଖେଇବି ସାମ୍ନାରେ ସଫା କରିକି। ସେ ହେଉଛି ଆମର ଆଳୁର ଚୋପା। ଆମେ ଏହାକୁ ଛେଲିଥାଉ, ତାପରେ ଫୋପାଡ଼ି ଦେଇଥାଉ। ତାକୁ ଆମେ କିନ୍ତୁ ବ୍ୟବହାର କରିବା ମିରର ସଫାରେ। ଯେକୌଣସି ଆପଣମାନଙ୍କର କାଚ ଜିନିଷ ଥିବ, ଆପଣମାନେ ଯେଉଁ ଆଳୁକୁ ଫୋପାଡ଼ି ଦେଉଛନ୍ତି, ତାକୁ ଟିକେ ଏମିତି ଭାବେ ଘଷିଦେବେ, କ୍ଲିନ୍ କରିଦେବେ, ତାପରେ ଚୋପାଟିକୁ ଫୋପାଡ଼ି ଦେବେ। ତ ମୋ ଦେଖନ୍ତୁ ଆପଣମାନେ, ମୋର ଯେଉଁ ଅସନା ହେଇଯାଇଥିଲା ମିରରଟି ଏବେ ଧୀରେ ଧୀରେ ଟିକେ ଭଲ ଲାଗୁଛି। ମୋର ଏଇଟା ଘଷି ଦେଇଛି। ତ ସେ ଆଳୁର ଯେଉଁ ରସଟି ଥାଏ ଚୋପାରେ, ସେଇଟା ଲାଗିଥାଏ, ସେଗୁଡ଼ିକ ମିରରରେ ମୋର ଲାଗିଯାଇଛି। ତ ତାକୁ କ'ଣ କରିବେ, ଯେତେବେଳେ ମିରରରେ ଲାଗିଯାଉଥିବ, ତାପରେ କ'ଣ କରିବେ, ଆପଣମାନେ କୌଣସି ତୁଳା ସାହାଯ୍ୟରେ କିମ୍ବା କୌଣସି ଶୁଖିଲା କପଡ଼ା ସାହାଯ୍ୟରେ, ଜମା ଓଦା କରିବେନି, ଶୁଖିଲା କପଡ଼ା ହଉ କିମ୍ବା ତୁଳା ସାହାଯ୍ୟରେ, ଓଦା ଜମା କରିବେନି, ସେଥିରେ ପୋଛିଦେବେ। ଆପଣମାନଙ୍କର ମିରରଟି ବହୁତ ଚିକଚିକ ହେଇଯିବ। ଦେଖିପାରୁଥିବେ, ମୋ ମିରର ଦେଖି ଆପଣମାନେ ଜାଣିପାରୁଥିବେ। ନିଶ୍ଚୟ ଏଇଟା ଆପ୍ଲାଏ କରନ୍ତୁ। ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଗୋଟେ ଟିପ୍ସରେ ଦେଖାହେବି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି। ରହୁଛି, ଜୟ ଜଗନ୍ନାଥ।